ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହୋଷ୍ଟ ଇଞ୍ଜିନିୟର ରାକେଶ ରଞ୍ଜନ ସାହୁ। ଆଜି ମୁଁ ଗୋଟେ ସରଳ ଉପାୟ ବତେଇବି, ଯେଉଁଥିରେ କି ଆମେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବା। ମୁଁ ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟ କରେ ଜେନେରାଲି ଇଣ୍ଡିଭିଜୁଆଲି ଯାଇକି, ମୁଁ ପ୍ରତ୍ୟେକ ୱେବସାଇଟ୍ରେ ଯାଇକି ଇନଭେଷ୍ଟ କରେ। କିନ୍ତୁ ମୁଁ ଆପଣଙ୍କୁ ସରଳ ବାଟ ବତେଇବି, ଯେଉଁଟାକି ଆଜିକାଲି ବହୁତ ଡିମାଣ୍ଡରେ ଅଛି। ସେଇଟା ହେଉଛି ଗ୍ରୋ ଆପ୍ ବୋଲିକି। ତ ଆମେ ଦେଖିବା ଗ୍ରୋ ଆପ୍ଟାକୁ ଆମେ କେମିତି ୟୁଜ୍ କରିବା। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଗ୍ରୋ ଆପ୍ ବୋଲିକି ସର୍ଚ୍ଚ କରିବେ। ଗ୍ରୋ ଆପ୍ ଆସିଲା ପରେ ଏଇ ଆପ୍ଟା ଆପଣଙ୍କୁ ଦେଖାଯିବ। ୟାକୁ ଆପଣ ମୋବାଇଲ ଫୋନରେ ଇନଷ୍ଟଲ୍ କରିବେ। ଗ୍ରୋ ଆପ୍ର ଗୋଟେ ଭଲ ବେନିଫିଟ୍ କ'ଣ? ଆପଣ ଚାହିଁଲେ ସବୁତକ ଜିନିଷରେ ଆପଣ ଡିଟେଲ୍ସ, ମାନେ ଯେତେ ଆପଣ ମ୍ୟୁଚୁଆଲ୍ ଫଣ୍ଡ ଚାହିଁବେ, ସବୁ ଡିଟେଲ୍ସ ଆପଣ ୱାନ୍ ପଏଣ୍ଟ ସଲ୍ୟୁସନ୍ ଆପଣ ପାଇବେ। ଗୋଟେ ଜାଗାରେ ଆପଣ ବସିକି ମଲ୍ଟିପୁଲ୍ ଜାଗାରେ ଆପଣ ଇନଭେଷ୍ଟ କରିପାରିବେ। ଆଉ ଗୋଟେ ଗ୍ରୋ ଆପ୍ର ଗୋଟେ ଭଲ ବେନିଫିଟ୍ ହେଲା, ଆପଣ ଏଥିରେ ଡାଇରେକ୍ଟ ପ୍ଲାନ୍ସ ଗୁଡ଼ାକ ପାଆନ୍ତି। ଡାଇରେକ୍ଟ ପ୍ଲାନ୍ସ ମାନେ ଆପଣ ଆଉ କମିଶନ୍ କାହାକୁ ଦେବା ପାଇଁ ପଡ଼ିବନି, କେଉଁ ବି ଏଜେଣ୍ଟକୁ ଆପଣଙ୍କୁ କମିଶନ୍ ଦେବା ପାଇଁ ପଡ଼ିବନି। ତ ଆମର ଦେଖୁ ଦେଖୁ ଗ୍ରୋ ଆପ୍ ଇନଷ୍ଟଲ୍ ହେଇଗଲା। ଗ୍ରୋ ଆପ୍ ଇନଷ୍ଟଲ୍ ହେଇଗଲା ପରେ ଆମେ ଆପ୍ଟାକୁ ଖୋଲିବା ଆଉ ଦେଖିବା। ଆପ୍ ଖୋଲିଲା ପରେ ଆପଣ ରେଜିଷ୍ଟର କରିବେ ଆପଣଙ୍କର ଜିମେଲ୍ ID। ଯେଉଁ ଜିମେଲ୍ ID ଆପଣଙ୍କର ସବୁ ଇନଭେଷ୍ଟିଂ ପାଇଁ ଆପଣ ୟୁଜ୍ କରିବେ, ଗୋଟିଏ ହିଁ ID ଆପଣ ରଖିବେ, ଯେଉଁଟାକି ଆପଣ ସବୁ ଇନଭେଷ୍ଟମେଣ୍ଟ ପାଇଁ ୟୁଜ୍ କରିବେ, ତାକି ଆପଣଙ୍କର ଡେଟାବେସ୍ଟା ଠିକ୍ସେ ମେଣ୍ଟେନ୍ ହେଇକି ରହିବ ଆଉ ଆପଣଙ୍କର ଗ୍ରୋଥ୍ ହେଇଗଲା, ଆପଣଙ୍କର ରିଟର୍ଣ୍ଣସ୍ ହେଇଗଲା, ସବୁ ଭଲରେ ଆପଣଙ୍କର ଅଟୋମେଟିକାଲି ସିଷ୍ଟମ୍ କାଲକୁଲେଟ୍ କରିକି ଦେଇଦେବ। ତ ଆମେ ଆମର ଲଗ୍ଇନ୍ କରି, ଆଚ୍ଛା, ଲଗ୍ଇନ୍ କଲା ପରେ ଆପଣଙ୍କର ଏଇ ସ୍କ୍ରିନ୍ଟା ଦେଖାଯିବ। ଏଇ ସ୍କ୍ରିନ୍ ଆସିଲା ପରେ ଆପଣ ସେଟଅପ୍ କରିବେ, କମ୍ପ୍ଲିଟ୍ ସେଟଅପ୍। ସେଟଅପ୍ରେ ଆପଣ ଯାହା ଡିଟେଲ୍ସ ସବୁ ମାଗିବ, ବ୍ୟାଙ୍କ ଡିଟେଲ୍ସ ବଗେରା ବଗେରା ସବୁ ମାଗିବ, ତାକୁ ସବୁ ଦେବେ, ପ୍ରୋସିଡ଼୍ କରିବେ ଯେ ହଁ, ମାନେ ଆପଣଙ୍କୁ ଗୋଟେ ସାଇନ୍ଟେ ସେ ମାଗିବ। ତ ସାଇନ୍ ମାଗିଲା ବେଳେ ଆପଣ ପୁଣି ଏମିତି ଗୋଟେ ସ୍କ୍ରିନ୍ଟେ ଆସିବ। ଏଇ ସ୍କ୍ରିନ୍ରେ ଆପଣ ଆପଣଙ୍କର ସିଗ୍ନେଚର୍ଟା ଦେବେ। ଆପଣ ସିଗ୍ନେଚର୍ ହାତରେ ହିଁ ଡ୍ର କରିବେ। ହାତରେ ଡ୍ର କଲା ପରେ ସେ ଆପଣଙ୍କୁ ସିଗ୍ନେଚର୍ଟା ସେଭ୍ କରିଦେବ। ଡିଟେଲ୍ସ ବି ଦେବେ, ଲୋକେସନ୍ ଦେବେ, ଆପଣଙ୍କର ନୋମିନି ନାଁ ଦେବେ। ସେଗୁଡ଼ାକ ଅଫକୋର୍ସ ମୁଁ ଆଗରୁ ଏଣ୍ଟ୍ରି କରିଦେଇଥିଲି। ଆଚ୍ଛା, ଏବେ ତାପରେ ଆଧାର ଇ ସାଇନ୍। ଆଧାର ଇ ସାଇନ୍ ମାନେ ଆପଣ ଆଧାରକୁ ଲିଙ୍କ କରିବେ, ଆଧାର କାର୍ଡ଼କୁ। ଆଧାର କାର୍ଡ଼ ଲିଙ୍କ କଲେ ଆପଣଙ୍କୁ ଗୋଟେ ମୋବାଇଲକୁ ଗୋଟେ OTP ଆସିବ। ସେଇ ମୋବାଇଲ ନମ୍ବରଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଏଣ୍ଟର କରିବା ଆମର ଆଧାର କାର୍ଡ଼ ଆଉ ଦେଖିବା ଯେ ଆମର ପ୍ରୋସେସଟା ହେଉଛି କେମିତି ଆମେ ଆଗକୁ ଯିବା। ଏବେ ଆମେ ଆମର ଆଧାର କାର୍ଡ଼ଟା ଏଣ୍ଟ୍ରି କରିବା। ଏଇଠି ଆପଣ ଟିକ୍ଟା ୟୁଜ୍ କରିବେ, ତାକି NSDLକୁ ଆପଣ ଅଥରାଇଜେସନ୍ ଦେଲେ ଯେ ସେ ଆପଣଙ୍କ ଆଧାରଟାକୁ ଆକ୍ସେସ୍ କରିବେ। ଏବେ ଆପଣଙ୍କର ଆଧାରରୁ OTPଟା ଆସିଗଲା। ଏବେ ଆପଣ OTP auto feel କରିପାରିବେ। ଏଇଟା ହେଉଛି ଆପଣଙ୍କର ଆଡ଼ଭାଣ୍ଟେଜ୍, ଯଦି ଆପଣ ସେଇ ମୋବାଇଲ ନମ୍ବର ଆପଣ ୟୁଜ୍ କରିବେ। ଆପଣ OTP entry କରିଦେଲେ। OTP entry କଲା ପରେ ଆପଣଙ୍କ ଆଧାରଟା ଭେରିଫାଇ ହେଇଗଲା। ଏବେ ଆସିଗଲା। ଆପଣ ଏବେ ଚାହିଁବେ ତ ଆପଣ ପଇସା ଢାଳିକି ଏବେ ଇନଭେଷ୍ଟମେଣ୍ଟ ବି କରିପାରିବେ। ତ ଏବେ ଆମେ ଆକାଉଣ୍ଟକୁ ପଇସା ଆଡ଼୍ କରିବା ଆଉ ପଇସା ଆଡ଼୍ କରିକି ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବା। ଆପଣ ଏଠିକି ଗଲେ, ଏଠିକି ଗଲା ପରେ ଆପଣଙ୍କର ଯେତିକି ଯାହା ଟଙ୍କା ଦେବା କଥା, ଯେତିକି ଟଙ୍କା, 100 ଟଙ୍କା ହେଲା କି 50 ଟଙ୍କା ହେଲା କି 10 ଟଙ୍କା ହେଲା, ଯାହା ଆପଣ ଦେବା କଥା ଦେବେ। 100 ଟଙ୍କା ଦେଇକି ଆପଣ ଷ୍ଟାର୍ଟ କରିପାରିବେ ଆପଣଙ୍କର ଇନଭେଷ୍ଟମେଣ୍ଟ। ସେ ଅଟୋମେଟିକାଲି ଡିରେକ୍ଟ କରିଦେଲା ଗୁଗୁଲ୍ ପେକୁ। ତ ଗୁଗୁଲ୍ ପେରେ ଆପଣ ଯାଇକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିବେ। ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିକି ଆପଣ ପଇସା ଆଡ଼୍ କରିପାରିବେ। UPI ମୋଡ଼୍ରେ ଆଡ଼୍ କରିପାରିବେ, ନହେଲେ ନେଟ୍ ବ୍ୟାଙ୍କିଙ୍ଗ ଥ୍ରୁରୁ ବି ଆପଣ ଆଡ଼୍ କରିପାରିବେ। ତ ଏବେ ଆମେ ଦେଖିଲେ କେତେ ସହଜ ବାଟରେ ଆମେ 100 ଟଙ୍କା ଆମର ଆକାଉଣ୍ଟରେ ଆଡ଼୍ କରିଦେଲେ। ଏବେ ଆଡ଼୍ ହେଇଗଲା। ଆଡ଼୍ ହେଇଗଲା ପରେ ଆମେ ପଛକୁ ଯିବା। ପଛକୁ ଯାଇକି ଏକ୍ସପ୍ଲୋର୍ ବୋଲି ଗୋଟେ ଜାଗା ଅଛି। ଏକ୍ସପ୍ଲୋରରେ ଆପଣ ଦେଖିପାରିବେ କ'ଣ କ'ଣ ଲାଟେଷ୍ଟ ଭଲ ଭଲ ମ୍ୟୁଚୁଆଲ୍ ଫଣ୍ଡ ଅଛି, ଯେଉଁଥିରେ କି ଆପଣ, ଏଇଟା ହେଲା ମ୍ୟୁଚୁଆଲ୍ ଫଣ୍ଡ ଗୁଡ଼ାକ ଅଛି, ଯେଉଁଥିରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। କେବଳ ଖାଲି ମ୍ୟୁଚୁଆଲ୍ ଫଣ୍ଡ ନାହିଁ, ଆପଣ ଚାହିଁବେ ତ ଏଇ ଦ୍ୱାରା ଆପଣ ଷ୍ଟକ୍ ମାର୍କେଟରେ ବି ଇନଭେଷ୍ଟ କରିପାରିବେ। ଷ୍ଟକ୍ ମାର୍କେଟରେ କେମିତି ଇନଭେଷ୍ଟ କରିବେ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି।
ଆପଣ ଏବେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବେ। ଏକ୍ସପ୍ଲୋର ମାରିଲେ, ଏକ୍ସପ୍ଲୋର ମାରିଲା ପରେ ଏଇଠି ନା ଗୋଟେ ଜାଗା ଅଛି ମ୍ୟୁଚୁଆଲ୍ ଫଣ୍ଡ ବୋଲିକି, ତ ସେଇଠିକି ଆପଣ ଯିବେ। ମ୍ୟୁଚୁଆଲ୍ ଫଣ୍ଡସ୍। ମ୍ୟୁଚୁଆଲ୍ ଫଣ୍ଡସ୍ ଗଲା ପରେ ଆପଣ କେଉଁ ଟାଇପ୍ର ମ୍ୟୁଚୁଆଲ୍ ଫଣ୍ଡ ଆପଣ ଚାହୁଁଛନ୍ତି? ଗୋଟେ ଲାଇଟ୍ ଦେଖନ୍ତୁ, ହାଇ ରିଟର୍ନ ଅଛି, ଟ୍ୟାକ୍ସ ସେଭିଂ ଅଛି, ତାପରେ ବେଟର୍ ଦାନ୍ FD ହେଇଗଲା, ଟପ୍ କମ୍ପାନିଜ୍ ହେଇଗଲା, SIP ହେଇଗଲା, ସେକ୍ଟର ବେଟ୍ସ ହେଇଗଲା। ଏଗୁଡ଼ାକ କ'ଣ ମୁଁ କହି ମୋର ଆଗରୁ ଭିଡ଼ିଓରେ ବି କହିଛି, ଆଉ ଏଇ ଭିଡ଼ିଓ ଜଷ୍ଟ ଗୋଟେ ହିଣ୍ଟସ୍ ଦେଇଦେଉଛି। ହାଇ ରିଟର୍ଣ୍ଣସ୍ ମାନେ ଏଇଟା ମୋଷ୍ଟଲି ଇକ୍ୱିଟି ଫଣ୍ଡ, ସବୁ ଇକ୍ୱିଟିରେ ହିଁ ଇନଭେଷ୍ଟ କରନ୍ତି ମାନେ। ଟ୍ୟାକ୍ସ ସେଭିଂ ମାନେ କ'ଣ? ଏଥିରେ ଆପଣଙ୍କର ଏଇ ଫଣ୍ଡସରେ ଆପଣ ଇନଭେଷ୍ଟ କଲେ ଆପଣଙ୍କର ଯେଉଁ ଆନୁଆଲ୍ ଟ୍ୟାକ୍ସ ଲିମିଟ୍ର ସେଭିଙ୍ଗସ୍ ଅଛି 1.5 ଲାକ୍ସ, ସେଗୁଡ଼ାକ ଆପଣ ଏଥିରେ ଆଚିଭ୍ କରିପାରିବେ। ବେଟର୍ ଦେନ୍ FD ଗୁଡ଼ାକ ମାନେ ଯେଉଁ ଦେଖିଛି, ଏଇଟା କ'ଣ ନା ଏଇଟା ଯେ ଆପଣଙ୍କର ହେଉଛି ଲିକ୍ୱିଡ଼ ଫଣ୍ଡସ୍, ମାନେ ଆଜି ପଇସା ରଖିଲେ କିଛି ଦିନ ପରେ ଆପଣ ଚାହିଁବେ ତ ପଇସା ଉଠେଇ ପାରିବେ। ଏଇଟା ହେଉଛି ଆପଣଙ୍କର FD ଠୁ ବି ବେଟର୍ ରିଟର୍ନ ଦେବ। ତାପରେ ଟପ୍ କମ୍ପାନିଜ୍। ଟପ୍ କମ୍ପାନିଜ୍ ମାନେ ଜେନେରାଲି ଏଇଟା ବ୍ଲୁ ଚିପ୍ କମ୍ପାନିଜ୍, ଯେଉଁଗୁଡ଼ାକ ଆପଣଙ୍କର ବଡ଼ ବଡ଼ କମ୍ପାନୀ, ସେଇଥିରେ ଇନଭେଷ୍ଟ କରନ୍ତି। SIP with minimum 500 ମାନେ ଆପଣ ୟାକୁ ଏଥିରେ ଆପଣ ଚାହିଁଲେ ଆପଣ ଭଲ ଜାଗାରେ ଆପଣ ଇନଭେଷ୍ଟ କରିପାରିବେ। ମନ୍ଥଲି SIP ଯାହାକୁ କହନ୍ତି, ଏଇଥିରେ ଆପଣ ଷ୍ଟାର୍ଟ କରିପାରିବେ। ସେକ୍ଟର ବେଟ୍ସ, ଏଇଟା ମୁଁ କହିବି ଜେନେରାଲି ଆଭଏଡ଼ କରିବା ପାଇଁ। ସେକ୍ଟର ବେଟ୍ସ ମାନେ ଧର ଅଟୋ ସେକ୍ଟର ହେଇଗଲା କି ଫାର୍ମା ସେକ୍ଟର ହେଇଗଲା କି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ହେଇଗଲା, ସେକ୍ଟର ୱାଇଜ୍ ଇନଭେଷ୍ଟ କରିବ। ଏଇଟା ହେଉଛି ବହୁତ ଟିକେ ରିସ୍କି ଥାଏ। ରିସ୍କି ଥାଏ ମାନେ ଆପଣ ପ୍ରେଡିକ୍ଟ କରିପାରିବେନି ଯେ କେତେବେଳେ କେଉଁ ସେକ୍ଟରଟା ଅପ୍ରେ ଅଛି, କେତେବେଳେ କେଉଁ ସେକ୍ଟର ଡାଉନ୍ରେ ଅଛି। ତ ମୁଁ ଆପଣଙ୍କ ବୟସ ଅନୁସାରେ ମୁଁ ଆପଣଙ୍କର କହିବି ଯେ ଆପଣ ୱାନ୍ ଟାଇମ୍ ଲମ୍ପସମ୍ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବୟସ କମ୍ ଅଛି, ତାହେଲେ ଆପଣ ହାଇ ରିଟର୍ଣ୍ଣସ୍ ଯାଇକି ଇନଭେଷ୍ଟ କରିବେ କି ନହେଲେ ଆପଣ ଟ୍ୟାକ୍ସ ସେଭିଙ୍ଗସରେ ଇନଭେଷ୍ଟ କରିବେ। ଯଦି ଆପଣଙ୍କର ଅଧିକ ପଇସା lump sum at the same point of time ଗୋଟେ ଜାଗାରେ ନାହିଁ, ତାହେଲେ ଆପଣ SIP ଦ୍ୱାରା ବି ଷ୍ଟାର୍ଟ କରିପାରିବେ। ତ ଆପଣ ଏଇଠି ଦେଖିପାରିବେ ମ୍ୟୁଚୁଆଲ୍ ଫଣ୍ଡ କେମିତି ଆପଣ ସର୍ଟିଂ କରନ୍ତି। 3 ଇୟର୍ସ ରିଟର୍ନ ହେଇଗଲା, ଆମେ ହିଷ୍ଟ୍ରି 5 ଇୟର୍ସ ରିଟର୍ନ ହେଇଗଲା। 5 ଇୟର୍ସ ରିଟର୍ନକୁ ଆମେ ଜେନେରାଲି ଦେଖିବା। 5 ଇୟର୍ସ ରିଟର୍ନ ଦ୍ୱାରା ଆମେ ଜାଣିପାରିବା ଯେ ସେ କେତେ ଖଣ୍ଡେ ରିଟର୍ନ ଜେନେରେଟ୍ କରୁଛି ଲାଷ୍ଟ 5 ବର୍ଷ ହେଲା। ଆପଣ ଦେଖନ୍ତୁ, ICICI Prudential Technology Direct Plan Growth, ଏଇଟା ଗୋଟେ ଲାଷ୍ଟ 28% ଦେଇଛି। ତ ବଟ୍ ଏଇଟା ଡାଇରେକ୍ଟ ମାନେ ଏଇଟା ଯେ ଆପଣଙ୍କ ଇକ୍ୱିଟି ସେକ୍ଟରାଲ ଥିମାଟିକ୍। ଥିମାଟିକ୍ ମାନେ ଏଇଟା ଗୋଟେ ଆପଣଙ୍କର ସେକ୍ଟରାଲ ଫଣ୍ଡ, ଏଇଟା ଟେକ୍ନୋଲୋଜି ସେକ୍ଟରରେ ଇନଭେଷ୍ଟ କରୁଛି। ଆଚ୍ଛା, ତ ନେକ୍ସଟ ଦେଖନ୍ତୁ, Parag Parikh Flexi Cap Fund Direct Growth। Flexi cap ମାନେ ସେ ଅଲ୍ ଆକ୍ରସ୍, ମାନେ ଆକ୍ରସ୍ ଅଲ୍ the company ସେ ଇନଭେଷ୍ଟ କରିପାରିବ, ସେ ଇନଭେଷ୍ଟ କରୁଛି ବି। ତ ଆପଣ ଏଠୁ ଦେଖିପାରିବେ, ଆହୁରି ଭ୍ୟୁ ଅଲ୍ ମ୍ୟୁଚୁଆଲ୍ ଫଣ୍ଡ ମାରିକି ଆପଣଙ୍କର ସବୁ 5 ଇୟର୍ସ ରିଟର୍ନ ଦେଖିପାରିବେ। 5 ଇୟର୍ସ ରିଟର୍ନ ଦେଖିଲେ ଆପଣ ଜାଣିପାରିବେ ଯେ କେଉଁଗୁଡ଼ା ହେଉଛି ଭଲ, କେଉଁଟା ହେଉଛି କେମିତି କେମିତି ବିହେଭ୍ କରୁଛି। ଆଚ୍ଛା, ମୁଁ ଏଥିରେ କିଛି କିଛି ଫଣ୍ଡସରେ ଇନଭେଷ୍ଟ କରିଛି ଆଉ ମୋତେ ସେଗୁଡ଼ାକ ଲାଗେ ଯେ ବହୁତ ଭଲ ଗ୍ରୋଥ୍ ବି ଦେଇଛି over a period of time। Blue chip fund, Axis Blue Chip Fund ଗୋଟେ କନଷ୍ଟାଣ୍ଟ ୱେଲ୍ଥ ବିଲ୍ଡର ଥିଲା, ମାନେ ଏବେ ବି ୱେଲ୍ଥ ବିଲ୍ଡ କରୁଛି। ଆକ୍ସିସ୍ ବ୍ଲୁ ଚିପ୍ ଫଣ୍ଡ ଗୋଟେ ବହୁତ ଭଲ ଫଣ୍ଡ, ମାନେ ଏଇଟା କେବଳ ବଡ଼ ବଡ଼ କମ୍ପାନିଜରେ ଇନଭେଷ୍ଟ କରେ ଆଉ ଲାଷ୍ଟ 5 ବର୍ଷ ହେଲା ସେ 17% ରିଟର୍ନ ଦେଇଛି। ଆମେ ତ କାଲକୁଲେସନ୍ ମାତ୍ର 12% ଧରୁଛେ, ତ 17% ଦେଇଛି ଇଏ। ଆଚ୍ଛା, ଆପଣଙ୍କର ଆକ୍ସିସ୍ର ସ୍ମଲ୍ କ୍ୟାପ୍ ଫଣ୍ଡ ଗୋଟେ ଅଛି, ସେଇଟା ଗୋଟେ ବହୁତ ଭଲ ଫଣ୍ଡ, 22% ରିଟର୍ନ ଦେଇଛି। ଆମେ ଦେଖିଛେ। ତାପରେ ଦେଖିବା ମିରେ ଆସେଟ୍ର Tax Saver Fund। Tax Saver Fund ମାନେ 21% ଦେଇଛି। ଏଥିରେ ଆପଣ ଇନଭେଷ୍ଟ କଲେ ଆପଣ ଆପଣଙ୍କର ଇନକମ୍ ଟ୍ୟାକ୍ସ ସେଭିଂ ବି ଏଇଥିରେ ହିଁ ଆପଣ କରିପାରିବେ। ତ ଏମିତି ଆପଣ ଦେଖିପାରିବେ, ଆହୁରି ଗୁଡ଼ାଏ ଜିନିଷ ଦେଖିପାରିବେ କେତେ ଆସେଟ୍। ଏଇଟା Mirae Asset Emerging Blue Chip Fund। Emerging Blue Chip Fund ମାନେ ଏଇଟା କ'ଣ କରିବ ନା ସେଇ କମ୍ପାନିଜ୍ ଗୁଡ଼ାକରେ ଇନଭେଷ୍ଟ କରିବ ଯେଉଁଟାକି ୟାଙ୍କ ଅନୁସାରେ ଲାଗେ ଯେ ଏଇଟା ହେଉଛି ଫ୍ୟୁଚର୍ ଗୋଟେ ବଡ଼ କମ୍ପାନୀ ହେବ, ତ ଏହାର ଗ୍ରୋଥ୍ ଅପରଚ୍ୟୁନିଟିଜ୍ ବହୁତ ଅଧିକ ଥାଏ। ଆଉ ମୋର ସଜେସନ୍ ହେଉଛି ଆପଣମାନେ ସଦାବେଳେ ଡାଇରେକ୍ଟ ଫଣ୍ଡରେ ଇନଭେଷ୍ଟ କରିବେ। ଡାଇରେକ୍ଟ ଫଣ୍ଡରେ ଇନଭେଷ୍ଟ କଲେ ଆପଣଙ୍କୁ କୌଣସି ବି ଏଜେଣ୍ଟକୁ କିଛି ବି କମିଶନ ଦେବା ପାଇଁ ପଡ଼ିବ ନାହିଁ। ଆପଣ ଲାଗିବ ଯେ ହଁ, ଅଳ୍ପ ଟଙ୍କା କମିଶନ ଯାଉଛି, ଯାଉ। ନୋ, ଏଇ ଅଳ୍ପ ଟଙ୍କାଟା ଯେତେବେଳେ କମ୍ପାଉଣ୍ଡିଂ ଇଫେକ୍ଟ ଦେଖିବା ଫ୍ୟୁଚରରେ, ୱିଦିନ୍ ମାନେ ଯେତେ ଆମର ଇନଭେଷ୍ଟମେଣ୍ଟ ଇୟର୍ସ ବଢ଼ି ବଢ଼ି ଚାଲିବ, ସେଇ କମିଶନଟା ବହୁତ ଅଧିକ ହେଇ ହେଇ ଚାଲେ। ତ ଆପଣ ଏମିତି କରିକି ଏଠୁ ପ୍ଲାନ୍ ସିଲେକ୍ଟ କଲେ, ଯେକୌଣସି ଗୋଟେ ପ୍ଲାନ୍ରେ ଆପଣ ଏମିତି କ୍ଲିକ୍ କଲେ, ତ ଆପଣ ତ ଏଇଠି ୱାନ୍ ଟାଇମ୍ ନହେଲେ ମନ୍ଥଲି SIP କରିକି ବି ଷ୍ଟାର୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଯେ ଆମେ କେମିତି ମ୍ୟୁଚୁଆଲ୍ ଫଣ୍ଡରେ ଡାଇରେକ୍ଟଲି ଇନଭେଷ୍ଟମେଣ୍ଟ କରିପାରିବା। ମୁଁ ଆଶା କରୁଛି ଆପଣଙ୍କୁ ଗୋଟେ ବହୁତ ହି ସହଜ ମେଥଡ଼ ମୁଁ ବତେଇଛି ଆପଣ ମ୍ୟୁଚୁଆଲ୍ ଫଣ୍ଡ ସିଲେକ୍ଟ କରିକି ଇନଭେଷ୍ଟ କରିବା ପାଇଁ। ଆଉ ମୁଁ ଏହା ବି ଆଶା କରୁଛି ଯେ ଆପଣମାନେ ଡିସିପ୍ଲିନ୍ ୱେରେ ନିଜର ୱେଲ୍ଥ ବିଲ୍ଡ କରିବେ ଆଉ ଭଲରେ ଇନଭେଷ୍ଟମେଣ୍ଟ କରିବେ, because investment is the key to success and to lead a happy life ahead। ତ ହାପି ଇନଭେଷ୍ଟିଂ ମୋ ତରଫରୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ୟାର ମେସେଜଟା ସ୍ପ୍ରେଡ଼୍ କରନ୍ତୁ। ଆପଣ ଆପଣଙ୍କ ଲାଇଫ୍ରେ ବି ୟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।